ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରେ ଆପଣମାନେ ଭଲ ଥିବେ, ଆମେ ଭଲ ଅଛୁଁ। ପୁଣି ଥରେ ସ୍ୱାଗତ ଆମର ଛୋଟିଆ ବ୍ଲଗ୍ରେ। ଚାଲୁନ୍ ଦେଖୁଁ ଆଜ କାଁ କାଁ କାମ କରାହଉଛେ। ଦେଖିପାରୁଥିବେ, ଟୁନିର ଏଟା ସାଫ ସଫାଇ କାମ ଷ୍ଟାର୍ଟ ହେଇଗଲାନ, ଝାଡ଼ୁ ଝୁଡ଼ା ମରା ଚାଲିଛେ। ଟିଟୁ ସକାଳୁ ଉଠି ଯାଇଥିଲା, ଟିଟୁ ଏଟା ଭିଡ଼ିଓ କରୁଛେ। ହାଲକା ହାଲକା ଟିକେ ବର୍ଷା ବି ପଡ଼ିଥିଲା ନା ଟୁନି? ବର୍ଷା ହେଇଥିଲା ନା? ଦେଖୁନ୍, ସାଫ ସଫାଇ କାମ ଚାଲିଛେ। ଜଲ୍ଦି ଜଲ୍ଦି ସଫା କରିସାରିଲା ପରେ ଆଉ ବି କାଁ କାମ କରବାର ଅଛେ। ମେନ୍ ତ ପାନି ଆନବାର ଅଛେ। ଦେଖିପାରୁଥିବେ, ଆମର ଖଡ଼ା ଶାଗ ହେଇଛେ ଗୋଟେ, ବହୁତ ସୁନ୍ଦର ଦେଖିକି। କେନ୍ ରାନ୍ଧମୁ ହେଲେ ଦେଖାମୁ ତା ରେସିପି। ଭିଡ଼ିଓ ଟିକେ କରିଦେଇଛେ ଏଟା। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଖେନ୍ ଟୁନି କାଁ କରୁଛେ। ଏଖେନ୍ ନାସ୍ତା ଆମର ବନା ଚାଲିଛେ।
ବନବା ନିହା ବନେ।
ନିହା ବନେ। ଚୁଡ଼ା ଉପମା ନା?
ହଁ।
ଚୁଡ଼ା ଉପମା। ଚୁଡ଼ା ଭିଜା ହେଇଛେ, ଭିଜା ହେଇକିନା ଟିକେ ଏଟା ଛାଡ଼ି ଦଉଛେ।
ଭିଜେଇ ନେଇ, ମୁଇଁ ଖାଲି ଧୋଇ ଦେଇଛେ।
ଖାଲି ଧୁଆ ହେଇଛେ।
ଧୋଇକିରି ପାନି ପୁରା ଇଏ କରିଦେଇଛେ ଆଉ ରଖିଦେଇଛେ।
ଟିକେ ଶୁଖିଯାଉ।
ହୁଁ, ସେ ଫୁଲିଯିବା। ଥରେ ଖାଲି ଧୋଇ ଦେଇଛେ, ବେଶୀ ଧୋଇଲେ ନରମ ହେଇଯିବ ପୁରା।
ଏଟା ପିଆଜ କଟା ହେଇଛେ, ପିଆଜ, ଲଙ୍କା ଆଉ ଏଟା କାଁ ପତର, ଭୃସଙ୍ଗା ପତର ଦେଲେ ବହୁତ ଟେଷ୍ଟ ଲାଗେ।
ଭୃସଙ୍ଗ ପତର, ମିର୍ଚା। ହଁ, କଡ଼େଇ ଗରମ ହେଇଗଲାନ, ଏଖେନ୍ ପକାମା ରିଫାଇନ୍ ତେଲ। ସବୁ ଦେଇଦେବି ଏକା ସାଙ୍ଗେ। ଦେଖୁନ୍, ପିଆଜ ହେଇଗଲାନ ଏଖେନ୍। ଟୁକୁ ତାର ଆଇ ସାଙ୍ଗେ କଥା ଲାଗୁଛେ, ଝିପାଇନ୍ ବାଲା ଆଇ ସାଙ୍ଗରେ, ହେଥିର୍ ଲାଗି ହେନ୍ତା କହୁଛେ। ଦେଖିଦିଅ ଟିକେ ଟୁକୁକେ।
ଟୁକୁ ଏଠି ଫୋନରେ ଲାଗିଛେ। କାହାର ସାଙ୍ଗେ କଥା ଲାଗୁଛ ବାବୁ? କାର ସାଙ୍ଗେ? ଆଇ ସାଙ୍ଗେ କଥା ଲାଗୁଛେ କହୁଛେ। ସେ ତାର ଏନ୍ତା କଥା ଲାଗୁଥାଏ, ସବକେ ଲଗେଇ ପକାଏ ଫୋନରେ କଥା।
ଫୋନଟା ପୁରା ଖରାପଟା, କିଛି ଦିନ ତାର ଭିତରେ। ଏଇଟା ତାର ଫୋନ ନାହିଁ ନା ଟୁକୁ।
ଦେଖିପାରୁଥିବେ, ଏখানে ହଳଦୀ ଟିକେ ଦିଆଗଲା, ତାପରେ ନୁନ୍ ଟିକେ ଦିଆହେବା।
ଲୁଣ ଗରମ ହେବା, ଟିକେ ଚିନି ଦେମା। ହେଲା ନା?
ହୁଁ।
ହେଇଗଲା ଆମର ଚୁଡ଼ା ଉପମା ରେଡି, ଖାଇବେ।
ଚାଲ, ଏଖେନ୍ ଖାଇମା ଚୁଡ଼ା ଉପମା। ଆଉ ଏନ୍ତା କିଏ ବନେଇକିନା ଖାନ୍, କମେଣ୍ଟ କରିକି ଜନେଇବେ। ଆମେ ଏଇ ଟାଇପ୍ର ବନାଉ, ବହୁତ ଟେଷ୍ଟି ଲାଗେ। ଠିକ୍ ଅଛି, ନାସ୍ତା ଫାସ୍ତା କରିସାରୁ, ତାପରେ ଭିଡ଼ିଓ ବନାଇଲେ ଦେଖାମୁ କଣ୍ଟିନ୍ୟୁ। ଦେଖିପାରୁଥିବେ, ଏখাନ ଆମ ନାସ୍ତା ହେଇଗଲା ରେଡ଼ି, ଏখাନେ ଆମେ ଖାଇମୁ। ଚଲୋ, ଖାଇବା ଷ୍ଟାର୍ଟ କର। ହଁ, କହ। ଷ୍ଟାର୍ଟ କର, ଷ୍ଟାର୍ଟ କର। କେନ୍ତା ଟେଷ୍ଟି? ଟେଷ୍ଟି।
ଦେଖୁନ୍, ଟୁକୁ କାଏଁ କରୁଛେ ଯେ ପାଏନ୍ ରଖା ହେଇଥିଲା ତାର ଗାଧି କାଜେ ବେଲେ ସେ ଖେଲୁଛେ ଏଠି ପେଚଲ ପେଚଲ କରିକିନା।
ମଜା ଲାଗୁଛେ? ହେଁ?
ଛିଟକୁଛି।
ଦୁଖାବା ଗୋଡ଼ଟା। ଗାଧ ଗାଧ, ଦେହରେ ଗାଧବୁ ରେ ସିନା। ତୁଇ ନି ଗଧା, ତୁଇ ନି ଗଧା। ଗାଧ, ନିଜେ ଗାଧ। ଧର, ମୁଇଁ ଗଧେଇ ଦିଏ ତାକେ।
ଠିକ ଅଛି।
ଆଉ ଗାଧବୁ ନି କି? ଗାଧବୁ ନା?
এখন তোকে ଗାଧବା। ଇଏ ଗାଧବା।
ଏଟା ତଲେ ହୁଁ।
ଟିକେ ପେଟ ପିନ୍ଧେଇଥା।
ନାଇଁ, ପିନ୍ଧିଥା, ପିନ୍ଧିଥା। अरे वाह, टुकु नहा रहा है।
ଚପଲ ଚପଲ କରୁଥିଲେ।
ସାବୁନ ମାଖବୁ କି? ନାଇଁ ମାଖ ସାବୁନ। ତା ଘଷି ଦଉଛେ। ବେକ ଉଠାଲୁ। କେତେ ଖରା ଦେଖୁନ୍ ଇଆଡ଼େ, ଆମର ଆଡ଼େ। ଆମର ଆଡ଼େ ନାଇଁ, ସବୁଆଡ଼େ ଖରା। ଲାଗି ତାକେ ଇଆଡ଼େ ଆନି ଆଇଛେ ଗାଧବା। ପାଣିରେ ଗାଧଲା। ଦେଖା, ବେକ ଉଠା।
କେନ୍ତା ଲାଗୁଛି?
କେନ୍ତା ଲାଗୁଛି ଟୁକୁ? ଦେଖୁନ୍, ଟୁକୁ ଗାଧି ସାରିଦେଲା। ନା ଟୁକୁ? ନି ଖୋଲ, ନି ଖୋଲ।
କଚା ପିନ୍ଧିଛି।
ଗଲା ଗଲା, ଗମଛା ଖୋଲି ଗଲା, ଆଜି ଲୁକି ଯାଇଛେ। ଚଲ ଆ, ପ୍ୟାଣ୍ଟ ପିନ୍ଧବୁ।
ଏখানে ଆମର ଚାଲିଛେ ରଡ୍ ସଫାଇ କାମ। ବହୁତ ଦିନ ହେଲା ନି କରିଥିଲେ ସାଫ ସୁତରା ରଡ୍ଟା ବି, ଘୁର୍ନା ବି ବଢ଼ି ବଢ଼ା ଯାଇଥିଲା। ଆଜ ଟାଇମ୍ ହେଲା ଏଟା କରିଦଉଛେଁ। ଦେଖିପାରୁଥିବେ, ସାଫ ସଫାଇ କାମ ଚାଲିଛେ। ଟାଇମ୍ ମିଲେ ଏଟା ମୁଁ କରିଦିଏଁ ସାଫ ସଫାଇର। ରଡ଼୍ଟା ସଫା ନେଇଥିଲେ ଭଲ ଲାଗ୍ସି। ଖରା ବି ବହୁତ ହଉଛେ। ଦେଖୁନ୍, ଆମର କ୍ଲିନ୍ ହେଇଗଲା ରଡ଼୍। ସାଇଡ୍ ସାଇଡ୍ ଘୁର୍ନା ସବୁ ବଢ଼ି ଯାଇଥିଲା, ଏଟା ବି କଟାଗଲା। ଦେଖିପାରୁଥିବେ, ଏଖେନ୍ ରଡ଼୍ଟା ବି ବହୁତ ଭଲ ଲାଗୁଛେ, ସଫା ବି ଲାଗୁଛେ। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। କେହି ବି ନୂଆ ଚ୍ୟାନେଲ୍ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଚାଲୁନ୍, ୟା ପରେ କାଏଁ କାମ କରାଗଲା ଆମେ ଦେଖମୁ। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ।
ବାପା ସଫା କରୁଛେ, ଆଡ଼େ ବି ସଫା କରୁଛନ୍ତି।
ଇଆଡ଼େ ଟୁକୁକେ ଆମେ କାମ ଦେଇଛୁଁ କାଠ ଲାଗି। କାଠ ସବୁ କଟା ହେଇଛେ, ସେ ଧୀରେ ଧୀରେ ଏଟା ଆନୁଛେ। ଦେଖୁନ୍ କେନ୍ଠି ରଖା ହେବା। ଟୁକୁ କେନ୍ତା କାମ କରାଲେ ତାକେ ଭଲ ଲାଗେ, ତ ଇଆଡ଼େ ସିଆଡ଼େ ବଦମାସି ହୁଏ ସବୁଖନ୍। ନହେଲେ ତାକେ ଆମେ କାମରେ ବ୍ୟସ୍ତ କରିଦଉଁ। କାମ କଲେ ଭଲ, ଇଆଡ଼େ ସିଆଡ଼େ ବଦମାସି ହେଇ ନି ପାରେ। ଦେଖୁନ୍, ଟୁକୁ କେନ୍ତା କାଠ ରଖୁଛି। ଏଖେନ୍ ବି ତାକେ ଏଠି ଆମେ ପାଠ ପଢ଼େଇରେ ବ୍ୟସ୍ତ କରିଦେଇଛୁଁ, ଡ୍ରଇଂ କରୁଛେ ଏଖେନ୍। ଦେଖୁନ୍ କେନ୍ତା କାଠ ରଖିଲାନ। ଏଇଟା ଆମ ଘରେ ଚାଲିଛେ କ୍ରାଫ୍ଟ, ଆର୍ଟ ଆଣ୍ଡ କ୍ରାଫ୍ଟ। ଛୁଆମାନଙ୍କ ପାଇଁ ଏଇଟା କ୍ଲାସ୍ ଗୋଟେ ରଖିଛେଁ ଖରାଦିନ ଛୁଟି ଲାଗି। ଆଉ ଛୁଆମାନେ ଏଇଟା କରୁଛନ୍ ଆର୍ଟ ଆଣ୍ଡ କ୍ରାଫ୍ଟ। ଏଇଟା ଖବରାର କରାହେଇଛେ। ଏଇଟା ପଥରଟା ହେ। ଦେଖମେ କେନ୍ତା ବନୁଛେ। ଏଟା ଏମସିଲ୍ରେ ଗଣେଶର ଆକୃତି ଗୋଟେ କରୁଛେ। ଏଟା ଛୁଆମାନକେ ଶିଖା ହଉଛେ କେନ୍ତା ବନାମେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ। ଦେଖୁନ୍, ଏଟା ଏମସିଲ୍ରେ ଗଣେଶର ଆକୃତି ଗୋଟେ ମୂର୍ତ୍ତି ବି ବନା ହେଲା ପଥର ଉପରେ। ଏଟା ବି ଦେଖିଲେ ବି ବହୁତ ସୁନ୍ଦର ଦେଖାଯାଏ। ଡେକୋରେସନ୍ ପାଇଁ ବହୁତ ଭଲ। ଛୁଆମାନେ କିଛି କିଛି ପଥରରେ ବି ଏନ୍ତା ପେଣ୍ଟିଂ ଡିଜାଇନ୍ ଯାହା ବି କରିପାରମେ ଶିଖିଥିଲେ।
ଦେଖୁନ୍, ଆମର କମ୍ପ୍ଲିଟ୍ ହେଇଗଲା ଗଣେଶ ମୂର୍ତ୍ତି। କଲରିଂ ହେଲେ ଜଣା ପଡ଼ବା। ଏଟା ଛୁଆମାନଙ୍କର ଛୁଟି ହେଇଛେ, ଖରା ଛୁଟିରେ ସବୁ କାମ କରିଛେ। କଣ୍ଟିନ୍ୟୁ କ୍ଲାସ୍ ବି ଚାଲିଛେ, ସେଇ ଲାଗି ଘରେ ବି ଆଉ ବାହାରେ ବି। ଛୁଆମାନେ ଘରେ ରହି ରହି ବୋରିଂ ହେଇଯାନ୍, ସେ ଏଇଟା ଆର୍ଟ ଆଣ୍ଡ କ୍ରାଫ୍ଟ କଲେ ଆଉ ଖୁସି ବି ହେମେ। ଦେଖୁନ୍, ଏଟା ଖପରାରେ ବନା ହଉଛେ। ଏଟା କୃଷ୍ଣ ଭଗବାନର ଫେସ୍ଟା ବନଉଛନ୍। ଦେଖୁନ୍, ବନିଗଲାନ। ତାପରେ ଏଟା ବ୍ଲାକ୍ କଲର୍ ଯେନ୍ କରାହଉଛେ, ଗଣେଶ ମୂର୍ତ୍ତି କେ ଯେନ୍ ବନା ହେଇଥିଲା ପଥର ଉପରେ ବ୍ଲାକ୍ କଲର୍ ଦିଆଗଲାନ। ଏଟା ଗୋଟେ ମୋର ଷ୍ଟୁଡେଣ୍ଟଟା ବନଉଛେ, ତାକେ କହୁଛେ ଏନ୍ତା ଏନ୍ତା କରବୁ କହିକିନା। ଦେଖୁନ୍, ବ୍ଲାକ୍ କଲର୍ ଦିଆ ହେଇ ସାରିଲା ପରେ ଆମେ ଗୋଲ୍ଡେନ୍ କଲର୍ ଦେମୁ ଏଟାରେ। ସେଟା ହେଲାନ। ଏখানে ଏଟା ଖପରାର ଯେନ୍ ବନା ହେଇଛେ, ଏଥିରେ ବି ଦିଆ ହଉଛେ black colour. Black colour complete ହେଇ ଆସିଲାନ। ଏଟା ଦେଖ, ଆମର ଫାଇନାଲ୍ ଲୁକ୍ କେଁ ଦେଖାଯାଉଛେ। ଏଟା ଏମସିଲ୍ ବନା ହେଇଥିଲା। ଗଣେଶ ବାବା ପଥର ଉପରେ ଫୁଟିକିନା ବାହାରିଛନ୍, ବହୁତ ଭଲ ଲାଗୁଛେ। ଏସବୁ ଆମେ ଡେକୋରେସନ୍ ପାଇଁ ୟୁଜ୍ କରିପାରବା। ଛୁଆମାନଙ୍କୁ ଏখানে ଟିକେ ଟିକେ ଶିଖା ହଉଛେ, ଆଇଡ଼ିଆ ତାଙ୍କୁ ଦେଲେ ଆଉ ଭଲ ସେମାନେ ବନେଇ ପାରମେ। ଦେଖୁନ୍, ଆଉ କେନ୍ତା ଲାଗୁଛେ କମେଣ୍ଟ କରିକି ଜନେଇବେ। ଦେଖୁନ୍, ବନେଇକିନା ଆମର ରେଡ଼ି ହେଇଗଲେ ଗଣେଶ ବାବା। ଆଉ ଚାଲୁନ୍ ଦେଖମା ଏଖେନ୍ କୃଷ୍ଣ ବାବାଟା କେନ୍ତା ଦେଖାଯାଉଛନ୍। ଦେଖୁନ୍, ଆମର କୃଷ୍ଣ ବାବା କେନ୍ତା ଲାଗୁଛନ୍। ତାଙ୍କେ ବି ଟିକେ ଟିକେ ବ୍ଲାକ୍ ଉପରେ ଗୋଲ୍ଡେନ୍ କଲର୍ ମରା ହଉଛେ। ଏଟା ଆମେ କୃଷ୍ଣ ବନେଇ ପାରନୁ, ଆଉ ବି କିଛି ବନେଇ ହେବା। ବହୁତ ସୁନ୍ଦର ସୁନ୍ଦର ବନା ହୁଏ, ବହୁତ ସୁନ୍ଦର ଦେଖା ବି ଯାଏ। ଠିକ୍ ଅଛେ, ଆଶା କରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବାଏ ବାଏ, ବାଏ ବାଏ କରିଦିଅ ସବେ।
Bye bye.
ଟୁକୁ ମାନେ ବି ଏଇଠୁ ଅଛନ୍। ଟୁକୁ ଟିଟୁ ପାଖେ ପାଖେ ଅଛନ୍, ଚିଲ୍ଲଉଛନ୍ ଖାଲି। ବାଏ, ଜୟ ଜଗନ୍ନାଥ କହିଦିଅ।